ନୟାଗଡ଼ ବ୍ଲକ ଦୁର୍ନୀତି। ରାଜ୍ୟରେ ବିଜେଡି ସରକାର ଶାସନ କାଳରେ ଗାଁ ଗଣ୍ଡା ବିକାଶ ହୋଇପାରିନାହିଁ। ସାଧାରଣ ଲୋକଙ୍କର ସୁଚିନ୍ତା ହୋଇପାରିନାହିଁ। ପଞ୍ଚାୟତଠାରୁ ବ୍ଲକ ଅଫିସ ଓ ଡିଆରଡିଏ ଅଫିସ ପର୍ଯ୍ୟନ୍ତ ବ୍ୟାପକ ଦୁର୍ନୀତିର ଚେର ମାଡ଼ିଗଲାଣି। ନୟାଗଡ଼ ବ୍ଲକରେ 15%ରୁ 50% ପିସି କାରବାର ଚାଲିଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ଆଇନଜୀବୀ ତଥା ଜିଲ୍ଲା କଂଗ୍ରେସ ସଭାପତି ରଞ୍ଜିତ ଦାସ। ନୟାଗଡ଼ରେ ଯନ୍ତ୍ରୀମାନଙ୍କୁ 5ରୁ 10 ବର୍ଷ ଧରି ରଖାଯାଇ କୋଟି କୋଟି ଟଙ୍କା ହରିଲୁଟ୍ ଚାଲିଥିବା ବ୍ଲକ ଅଧ୍ୟକ୍ଷ କିଶୋର ସାହୁଙ୍କୁ ଜିଲ୍ଲା କଂଗ୍ରେସ ସଭାପତି ଅଭିଯୋଗ କରିଛନ୍ତି। ବଲାଙ୍ଗୀ ପାର୍କରେ ବ୍ଲକ ପ୍ରାୟ 2 କୋଟି ଟଙ୍କା ଖର୍ଚ୍ଚ କରିଥିବା କାଗଜପତ୍ର କରିଛି, କିନ୍ତୁ କୌଣସି ସୂଚନା ଫଳକ ଲଗାଯାଇନଥିବାରୁ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ନୟାଗଡ଼ ବ୍ଲକ କଂଗ୍ରେସ ସଭାପତି ଫକୀର ଚରଣ ମଲ୍ଲଙ୍କ ନେତୃତ୍ୱରେ ଆଜି ଶତାଧିକ କଂଗ୍ରେସ କର୍ମୀ ବ୍ଲକ କାର୍ଯ୍ୟାଳୟ ଭିତରେ ଧସେଇ ପଶି ବିକ୍ଷୋଭ ପ୍ରଦର୍ଶନ କରି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଥିଲେ। କଂଗ୍ରେସ ନେତାମାନଙ୍କର ଅଭିଯୋଗ ଅନୁସାରେ ଉଭୟ ସରକାର ଶହ ଶହ କୋଟି ଟଙ୍କା ବିଜ୍ଞାପନ ଦେଇ ଗାଁ ଗଣ୍ଡା ବିକାଶର ମିଛ ରଙ୍ଗୀନ ଚିତ୍ର ଦେଖାଉଥିବା ବେଳେ ଗାଁର ଗରିବ ବାପୁଡ଼ା ମୁହଁ ମାଡ଼ି ପଡ଼ିଛି। ଚାଷୀ ତା ଅମଳର ମୂଲ୍ୟ ପାଉନି। ନୟାଗଡ଼ର ଯୁବକମାନଙ୍କ ହାତକୁ କାମ ନାହିଁ। ରାଜ୍ୟ ବାହାରକୁ ଯାଇ ଦାଦନ ଖଟୁଛନ୍ତି। ମାକୁ ସମ୍ମାନର କଥା କହି ନୟାଗଡ଼ରେ ନାରୀ ନିର୍ଯାତନା ବଢ଼ି ଚାଲିଛି। ନୟାଗଡ଼ କଲେଜରେ ଯୌନ କେଳେଙ୍କାରୀ ବଢ଼ି ବଢ଼ି ଚାଲିଛି। ଉପ କଂଗ୍ରେସ ସରକାର ଅମଳରେ କାର୍ଯ୍ୟକାରୀ କରାଯାଇଥିବା ଇନ୍ଦିରା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା, ଜାତୀୟ ଖାଦ୍ୟ ସୁରକ୍ଷା ଆଦି ଯୋଜନାର ନାମ ବଦଳାଇ ବିଜେପି କେନ୍ଦ୍ର ସରକାର ବାହାଦୁରୀ ନେବାରେ ଭେଳିକି କରିଛନ୍ତି। ପଞ୍ଚାୟତ ସ୍ତରରେ ଲୋକଙ୍କ ହାତକୁ କାମ ଦେବା ସହ ରାସ୍ତାଘାଟ, ପୋଖରୀ ଆଦି ବିକାଶମୂଳକ ଯୋଜନା ପାଇଁ ସେତେବେଳେ କାର୍ଯ୍ୟକାରୀ କରାଯାଉଥିବା ବିକାଶମୂଳକ ଯୋଜନାକୁ ସଂକୁଚିତ କରିଦିଆଯାଇଛି। କଂଗ୍ରେସ ସରକାର ଆରମ୍ଭ କରିଥିବା କାର୍ଯ୍ୟକାରୀ କରିଆସୁଥିବା ଇନ୍ଦିରା ଗାନ୍ଧୀ ଜାତୀୟ ପେନ୍ସନ୍ ଯୋଜନାର ନାମ କେନ୍ଦ୍ର ସରକାର ବଦଳାଇବା ଏବଂ ରାଜ୍ୟ ସରକାର ତାକୁ ରାଜ୍ୟ ପେନ୍ସନ୍ ଯୋଜନା ଭାବରେ କାର୍ଯ୍ୟ କରିବା ଏବଂ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଅପଚେଷ୍ଟା ଚଳାଇଛନ୍ତି। ବ୍ଲକ ଅଫିସ ପାଲଟିଛି ଦୁର୍ନୀତିର ଭ୍ରଷ୍ଟାଚାରୀଙ୍କ ଗନ୍ତାଘର, ଦଲାଲମାନଙ୍କର ଆଡ୍ଡାସ୍ଥଳୀ। ବ୍ଲକ ଅଧ୍ୟକ୍ଷ ଏଥିରେ ସାମିଲ ରହିଥିବା ବେଳେ ସରକାରୀ ଅଫିସରମାନେ ଦଲାଲମାନଙ୍କ ସହ ସଲାସୁତୁରା କରି ସରକାରୀ ଅର୍ଥ ହରିଲୁଟ୍ କରାଯାଉଛି। ଯୋଗ୍ୟ ହିତାଧିକାରୀ ନ୍ୟାଯ୍ୟ ପ୍ରାପ୍ୟରୁ ବଞ୍ଚିତ ହେଉଛନ୍ତି। ତହସିଲ, ଆରଡି, ଜଳସେଚନଠାରୁ ଆରମ୍ଭ କରି କୃଷି ଆଦି ସମସ୍ତ ସରକାରୀ କାର୍ଯ୍ୟାଳୟ ଦୁର୍ନୀତିରେ ବୁଡ଼ିକି ରହିଛି। ପୋଲିସ ଥାନା ଦଳୀୟ ଧାରାରେ ଚାଲିଛି। ନିରୀହ ଲୋକଙ୍କ ଉପରେ ପୋଲିସ ଜୁଲୁମ ବଢ଼ାଇ ଚାଲିଛି। ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। କୋଟି କୋଟି ଟଙ୍କାରେ ତିଆରି ବାହାରକୁ ଚିକଚିକ୍ ଦେଖାଯାଉଥିବା 5ଟି ସ୍କୁଲର ଛାତ କାନ୍ଥ ଭୁଶୁଡ଼ି ପଡ଼ୁଛି। ଗରିବ ଚାଷୀଟିଏ ରୋଗିଣା ସ୍ତ୍ରୀ ଚିକିତ୍ସା ପାଇଁ, ଝିଅ ବାହା ପାଇଁ, ପୁଅ ପାଠପଢ଼ା ପାଇଁ ଋଣ ପାଇବା ତ ଦୂରର କଥା, ଫସଲରେ ଖଟାଇବା ପାଇଁ ମଧ୍ୟ ତାକୁ ଋଣ ମିଳୁନାହିଁ। ଚାଷୀକୁ ସମବାୟ ଋଣ ଠିକ୍ ସମୟରେ ମିଳୁନି। ଫସଲ ଉଜୁଡ଼ିଗଲେ ବି ଚାଷୀକୁ ଫସଲ ବୀମା ମିଳୁନାହିଁ। ଏଣେ ସମବାୟ ଅନୁଷ୍ଠାନ ସମ୍ପୂର୍ଣ୍ଣ ପେପର ଟ୍ରାଞ୍ଜାକ୍ସନରେ ଚାଲିଛି। ଓଡ଼ିଶା ବିଧାନସଭାରେ ସରକାରୀ ଦଳ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବାକୁ ସର୍ବସମ୍ମତ ପ୍ରସ୍ତାବ ଗୃହୀତ କରାଇଥିଲେ ମଧ୍ୟ ନା କେନ୍ଦ୍ର ସରକାର ଏହାକୁ ବଢ଼ାଉଛନ୍ତି, ନା ରାଜ୍ୟ ସରକାର ବୋନସ୍ ଆକାରରେ ବଢ଼ାଉଛନ୍ତି। କେନ୍ଦ୍ର ଶାସିତ ରାଜ୍ୟମାନଙ୍କରେ ଚାଷୀମାନଙ୍କୁ ଏମ୍ଏସ୍ପି ମୂଲ୍ୟ ବୃଦ୍ଧି କରି ନିଜସ୍ୱ ତହବିଲରୁ ଭରଣା କରୁଛନ୍ତି। ଧାନ କିଣିବା ସମୟରେ 10ରୁ 15 କେଜି କଟନୀ ଛଟନୀ ବନ୍ଦ କରାଯାଉ। ରାଜ୍ୟର ସମସ୍ତ 314 ବ୍ଲକରେ ଶୀତଳ ଭଣ୍ଡାର ଖୋଲାଯାଉ। 1995 ମସିହାରେ କଂଗ୍ରେସ ସରକାର ଆସିବା ବେଳକୁ ବିଜୁଳି ଅବସ୍ଥା ବେହାଲ ଥିଲା। ତାକୁ ସୁଧାରିବା ପାଇଁ ବିଜୁଳି ସଂସ୍କାର ଓଡ଼ିଶାରେ ଲାଗୁ ହେଲା। ବିଜୁଳି କାଟ ବନ୍ଦ ହେଲା। କିନ୍ତୁ ଏବେ ବିଜୁଳି କ୍ଷେତ୍ରରେ ବଳକା ରାଜ୍ୟ ହୋଇପାରିଥିବା ଓଡ଼ିଶାରେ ବିଜୁଳି ବିଭ୍ରାଟ ସହ ସମସ୍ତ ବିଜୁଳି ବ୍ୟବସ୍ଥାରେ ବିପର୍ଯ୍ୟୟ ଆଡ଼କୁ ଗତି କରିଛି। ଟାଟା କମ୍ପାନୀ ହାତରେ ବିଜୁଳି ଆଲୁଅ ଯୋଗାଣ ଟାଟା ବଟିକା ଖାଇ ଓଡ଼ିଶା ସରକାର ନିଘୋଡ଼ ନିଦରେ ଶୋଇଥିବା ବେଳେ ଗାଁ ଗଣ୍ଡାରେ ୟୁନିଟ୍ ପିଛା ଅଧିକ ଦେୟ ଦେଇ ବିଜୁଳି କିଣୁଥିବା ଉପଭୋକ୍ତା ଅନ୍ଧାରରେ ଛଟପଟ ହେଉଛି। ବେକାରୀ ଯୁବକମାନଙ୍କୁ ଚାକିରି ନାହିଁ, ଅଥଚ ମୁଖ୍ୟମନ୍ତ୍ରୀ ଅଫିସ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟଠାରୁ ଜିଲ୍ଲା ବ୍ଲକ କାର୍ଯ୍ୟାଳୟରେ ଅବସର ଲୋକଙ୍କୁ ପୁନଃ ନିଯୁକ୍ତି ଦିଆଯାଉଛି। ଓଡ଼ିଶାରେ ମା ପେଟରୁ ଜନ୍ମ ନେଉଥିବା କଅଁଳା ପିଲାଟିର ମୁଣ୍ଡ ଉପରେ ସରକାରୀ ଋଣର ବୋଝ। 22,000 ଟଙ୍କାରୁ ଉର୍ଦ୍ଧ୍ୱ ଋଣ ବୋଝ। କଂଗ୍ରେସ ଉପା ସରକାର ଚାଷୀମାନଙ୍କର 72,000 କୋଟି ଟଙ୍କା ଛାଡ଼ କରିଥିବା ବେଳେ ବିଜେପି କେନ୍ଦ୍ର ସରକାର ଗରିବ ଲୋକଙ୍କ ଟିକସରୁ ଋଣ ନେଇଥିବା ବଡ଼ ବଡ଼ ପୁଞ୍ଜିପତିମାନଙ୍କୁ ଋଣ ଛାଡ଼ କରିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ଘର ବଜାର ଉପରେ ଲଗାମ ନାହିଁ। ମହଙ୍ଗା ମାଡ଼ରେ ଦରମଲା ହେଲେଣି ସାଧାରଣ ଜନତା, କିନ୍ତୁ ସରକାରଙ୍କର ଦରଦ ନାହିଁ। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ବରିଷ୍ଠ ନେତା ହୁସେନ ଖାନ, ମନୋଜ ସାହୁ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଯଶୋଦା କାଣ୍ଡି, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଜ୍ୟୋତିରଞ୍ଜନ ଦାସ, ସେବା ଦଳ ଜିଲ୍ଲା ସଂଯୋଜକ ବିମଳ ଦାସ, ପୂର୍ଣ୍ଣଚନ୍ଦ୍ର ଶାନ୍ତ, ପ୍ରମୁଖଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ। ନୟାଗଡ଼ରୁ ଜୟନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।